କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି ସ୍କ୍ରାପିଂ ପଲିସିକୁ। କେମିତି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି? ରାଜ୍ୟ କ୍ୟାବିନେଟ୍ରେ ଏହି ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ମିଳିଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଯାନବାହନ ଜନିତ ବାୟୁ ପ୍ରଦୂଷଣ କମ୍ କରିବା ଲକ୍ଷ୍ୟ ରହୁଛି ଏବଂ 15 ବର୍ଷ ପୂରଣ କରିଥିବା ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରାଯିବ। ଅର୍ଥାତ୍ ଯେଉଁ 15 ବର୍ଷରୁ ଅଧିକ ଗାଡ଼ିଗୁଡ଼ିକ ରହିଛି, ତାକୁ ସ୍କ୍ରାପିଂ କରାଯିବ। ଏହି ସ୍କ୍ରାପିଂ କରିଥିବା ବ୍ୟକ୍ତିକୁ ନୂଆ ଗାଡ଼ି କିଣିବାକୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। 12ଟି ବିଭାଗର 17ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ତେବେ ରାଜ୍ୟ କ୍ୟାବିନେଟ୍ରେ ଏହି ସ୍କ୍ରାପିଂ ପଲିସିକୁ ଅନୁମୋଦନ ମିଳିଥିବା ବଡ଼ ଖବର ଆସୁଛି ଯେ ପଲ୍ୟୁସନକୁ କେମିତି ରୋକାଯାଇପାରିବ, ବାୟୁ ପ୍ରଦୂଷଣ କେମିତି କମ୍ ହେବ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 15 ବର୍ଷ ପୂରଣ କରିଥିବା ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରାଯିବ ଏବଂ ନୂଆ ଗାଡ଼ି କେମିତି ସେହି ବ୍ୟକ୍ତି କିଣିବେ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯିବ। ତେବେ 12ଟି ବିଭାଗର 17ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଯେତେବେଳେ ପ୍ରଦୂଷଣ ବଢ଼ି ଚାଲିଛି, ଯାନବାହନରୁ ନିର୍ଗତ ପ୍ରଦୂଷଣ ଯେତେବେଳେ ବାୟୁମଣ୍ଡଳକୁ ଆହୁରି ଦୂଷିତ କରୁଛି, ଠିକ୍ ସେହି ସମୟରେ ଏହି ପୁରୁଣା ଗାଡ଼ିଗୁଡ଼ିକୁ କେମିତି ବନ୍ଦ କରିଦିଆଯିବ, ଅର୍ଥାତ୍ କେମିତି ରାସ୍ତାରେ ଏଣିକି 15 ବର୍ଷରୁ ଅଧିକ ବୟସ ହୋଇଥିବା ଗାଡ଼ିଗୁଡ଼ିକ ନ ଗଡ଼ିବ, ତା ଉପରେ ଗୁରୁତ୍ୱ ଦିଆଯାଇ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି ସ୍କ୍ରାପିଂ ପଲିସିକୁ, ଯେଉଁ ପଲିସିରେ ଏହି ପୁରୁଣା ଗାଡ଼ିଗୁଡ଼ିକୁ ଆଉ ଅନୁମତି ମିଳିବନି। ଏଣିକି ସେହି ବ୍ୟକ୍ତିମାନେ କେମିତି ନୂଆ ଗାଡ଼ି କିଣିବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ।